ଭଦ୍ରକ ଜିଲ୍ଲା ଆରଡ଼ିସ୍ଥିତ ଶିଶୁ ରୋଗ ବିଶେଷଜ୍ଞଙ୍କ ଘରୋଇ କ୍ଲିନିକରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ପରିବାର ପକ୍ଷରୁ ଭୁଲ ଇଞ୍ଜେକ୍ସନ ଦେଇ ମାରିଦେଇଥିବାର ସମ୍ପୂର୍ଣ୍ଣ ଭାବେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାସ୍ଥଳରେ ପୋଲିସ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବାର ସହ ସେପଟେ ତୁରନ୍ତ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟେ, ତେବେ ସେଥିପ୍ରତି ଖୁବ୍ ସତର୍କର ସହ ପୋଲିସ କଡ଼ାକଡ଼ି ନଜର ରଖିଛି।
ରେଡ଼ି। ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟନ୍ତୀ ପଣ୍ଡା। ମୋର କିଛି ବି ନୁହଁ, ଶ୍ୱାସ ପ୍ରୋବ୍ଲେମ୍ ଟିକେ ଥିଲା। ତାକୁ ଏଇଠି ଜଣେ ଭଲ ଡକ୍ଟର ବୋଲି କହିଲେ ଇଏ ଆମ ଗାଁର। ତାକୁ ନେଇକି ଆସିଲି। ମୋ ଦିଅରଙ୍କ ପୁଅ ବି ଏଠି ଚେକଅପ୍ ହୁଏ। ତାପରେ ତାକୁ ନେଇକି ଆସିଲି। ତାପରେ ଡକ୍ଟରଙ୍କ ସହିତ 12:30 ବେଳେ ଥିଲା ଆପଏଣ୍ଟମେଣ୍ଟ। ତାପରେ ସେ କହିଲେ ଡକ୍ଟର ଡେରି କରିକି ଆସିବେ। ଆମେ ସେଇଠୁ ତାକୁ ନେଇକି ଗଲି। ଗଲା, ମାମା ଭୋକ ଲାଗିଲାଣି। ତାକୁ ସେ ଆଗ ହୋଟେଲରେ ବି ଖୁଆଇ ଦେଇଛି। ଆସିଲା ପରେ ସାର୍ ଆସିଲେ, ଦେଖିଲେ, ମୋତେ କହିଲେ ତାର ଦେହଟା ୱିକ୍ ହେଇଗଲାଣି, କେମିତି ମା ତୁ ଧୈର୍ଯ୍ୟ ଧରିଛୁ କହିକି ଦେଲେ ଇଞ୍ଜେକ୍ସନ୍ ଲେଖିଦେଲେ। ସେ ଡକ୍ଟରକୁ ସେ ମେଡ଼ିସିନ ଷ୍ଟୋରର ପେମେଣ୍ଟ ବି କରିନାହିଁ। ଆସିଲା ପରେ ସେଠି ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ, କହିଲେ ବାନ୍ତି ଲାଗିବ। ବାନ୍ତି ପରେ ସେ ଇଞ୍ଜେକ୍ସନ୍ ଦେଲା, ବାନ୍ତି ଫାନ୍ତି କିଛି ହେଲାନି, ଖାଲି ଉକା ଉପରକୁ ଦେଲା। କହିଲା ମାମା ମୋ ଛାତି ପେନ୍ କ'ଣ ହେଇଯାଉଛି ଲୋ କହିକି ମୋ ଛୁଆ ପୁରା ମୂର୍ତ୍ତି ପକେଇଛି।
କ'ଣ ଆପଣ ଅଭିଯୋଗ କରୁଛନ୍ତି? କ'ଣ ଅଭିଯୋଗ କରୁଛନ୍ତି? ଡାକ୍ତରଙ୍କ ଅବହେଳାରୁ ଆପଣଙ୍କ ପିଲା ମରିଛି ବୋଲି ଅଭିଯୋଗ କରୁଛନ୍ତି?
ଡାକ୍ତର ସାର୍, ମୁଁ କହିବି ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, ଠିକ୍ ଇଞ୍ଜେକ୍ସନ୍, ସେଟା କ'ଣ ମୁଁ ଡକ୍ଟର କି? କିନ୍ତୁ ଡାକ୍ତର
ଭୁଲ ଇଞ୍ଜେକ୍ସନ ବୋଲେ ଆପଣ ଜାଣିଲେ କେମିତି?
ନା, ଡାକ୍ତର ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି ବୋଲି ତ ମୁଁ କହୁନାହିଁ, କିନ୍ତୁ ଡାକ୍ତରଙ୍କର ସମ୍ପୂର୍ଣ୍ଣ ଭୁଲ ଅଛି ସାର୍। ତାର କ'ଣ କେତେ ପ୍ରେସର ଅଛି, ଛୁଆ କେତେ ଡୋଜ୍ ନେଇପାରିବ, ସେଟାକୁ ନ ଦେଖିକି ତାଙ୍କର ଯିଏ ଅଛନ୍ତି, ଯିଏ ନମ୍ବରିଂ କରୁଛନ୍ତି, ତାକୁ ହିଁ ତ ଦେଇଦେଲେ ନା ଇଞ୍ଜେକ୍ସନ୍ ଦେବା ପାଇଁ। ତାଙ୍କର ଯାହା ଗୋଟେ ଲେଡ଼ିଜ୍ ଷ୍ଟାଫ୍ ଅଛନ୍ତି, ମୁଁ ତାଙ୍କ ଗୋଡ଼ ହାତରେ ପଡ଼ିଯାଉଛି, ମୋ ଛୁଆକୁ ଟିକେ ଦେଖ କ'ଣ ହେଇଯାଉଛି। ମୋତେ ମୋ 11 ବର୍ଷର ଛୁଆକୁ କିଏ ଆଣିଦେବ?
ଇଞ୍ଜେକ୍ସନ ଦେବାର କେତେ ସମୟ ପରେ ଏମିତି ଘଟଣା ଘଟିଛି?
କିଛି ସମୟ ନାହିଁ। ଇଞ୍ଜେକ୍ସନ୍ ନେଲା, ମୋ ଛୁଆ ଚାଲିଯାଇଛି। ସଡନ୍ ରିଆକ୍ସନ୍ କଲା। ସେଇଠୁ ସେଇ ଯେଉଁ ରୁମ୍ ଭିତରୁ ଆଣିଛି, ଏଇଠି ଶୋଇଛି, ଛୁଆ ନାହିଁ। ମିଛରେ କହିଲେ ଇଞ୍ଜେକ୍ସନ୍, ଏଇ ମେସିନ୍ ସାର୍ କିଛି କାମ କରୁନି। ମିଛରେ କହିଲେ ଏଇ ମେସିନ୍ କାମ କରୁଛି, ମେସିନ୍ ଚାଲୁଛି। କ'ଣ ଏଇ ମେସିନ୍ କେଉଁଠି ତା ଦେହରେ ଲେଖା ହେଇଛି ଦେଖନ୍ତୁ, କିଛି ବି ନାହିଁ ସାର୍। ମିଛରେ କହିଲେ ସେଲାଇନ୍ ଚାଲୁଛି, ସେଲାଇନ୍ ସେଠି ପଡ଼ୁଛି। ମୋତେ କହୁଛନ୍ତି ତୋ ଛୁଆର ସେଲାଇନ୍ ଚାଲୁଛି, ତୋ ଛୁଆ ଭଲ ଅଛି। ଟେମ୍ପୁ ଡାକୁଛନ୍ତି ବାଟେଇ ଦେବେ ବୋଲିକି। ଏ ଡକ୍ଟର ଏତେ ନିଷ୍ଠୁର। ମୁଁ କହିକି ଛୁଆକୁ ଆଣିଛି, ଭଲ ଛୁଆକୁ ମତେ ଛାଡ଼େଇ ମୁଁ ବଞ୍ଚିବି।
ତାର ଗ୍ରଣ୍ଟିଂ କଣ୍ଡିସନ୍ ଆସିଥିଲା, ନିଶ୍ୱାସ ନେଇପାରୁନଥିଲା ଠିକ୍ରେ। ମୁଁ ଯେତେବେଳେ ଦେଖିଲି ତାକୁ, ତାପରେ ସଙ୍ଗେ ସଙ୍ଗେ ତାକୁ ଅକ୍ସିଜେନ୍ ସହିତ ନେବୁଲାଇଜେସନ୍ ଦେବା ପାଇଁ ଆଉ ଗୋଟେ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ ଦେବା ପାଇଁ ତାଙ୍କୁ ଆମର ଯେ କ୍ଲିନିକ୍ ଷ୍ଟାଫ୍ ଅଛନ୍ତି ତାଙ୍କୁ କହିଲି। ସେ ହାଇଡ୍ରୋକର୍ଟିସନ୍ ଇଞ୍ଜେକ୍ସନ୍ଟା ଦେଇଛନ୍ତି। ତାପରେ ପେସେଣ୍ଟର ଫେଣ୍ଟିଂ କଣ୍ଡିସନ୍କୁ ଆସିଲା। ଫେଣ୍ଟିଂ କଣ୍ଡିସନ୍ ଆସିଲା ପରେ ମୁଁ ସଙ୍ଗେ ସଙ୍ଗେ ଯାଇକି ତାକୁ CPR କଲି। CPR କଲା ଭିତରେ ତାଙ୍କୁ ସିରିୟସ୍ ଯେହେତୁ ପେସେଣ୍ଟ ହେଲା, ମୁଁ ତାଙ୍କୁ ମେଡ଼ିକାଲକୁ ରେଫର୍ କରିଛି। ରେଫର୍ କରିଛନ୍ତି। ବାଇ the time ସିଏ ନ ନେଇକି ଏଠି ରହିଲେ। ତାଙ୍କ ଲୋକ ଆସିଲା ପରେ ତାଙ୍କୁ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରି ଗାଳି ଗୁଲଜ କରିଛନ୍ତି। କଲା ପରେ ଏଠି କ୍ଲିନିକ୍ର ଭଙ୍ଗାରୁଜା କରିଛନ୍ତି। ତା ସହିତ ଆମର ଯେଉଁ କ୍ଲିନିକ୍ ଷ୍ଟାଫ୍କୁ ବାଡ଼ାବାଡ଼ି କରିଛନ୍ତି। ଇଭିନ୍ ସେ ମୋ ଉପରେ ବି ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି।
ସାର୍, ଆପଣଙ୍କ ଫ୍ୟାମିଲିର କ'ଣ କିଏ କିଏ ଇଞ୍ଜୁରି ହେଇଛନ୍ତି, କ'ଣ ହେଇଛି?
ଫ୍ୟାମିଲିର ମୋ ସ୍ତ୍ରୀଙ୍କ ସହିତ ସେ ହାତ ଉଠାଉଠି କରିଛନ୍ତି ଆଉ ତା ସହିତ ଅଲଗା ଆମ ଛୁଆ ପିଲାଙ୍କୁ ବି ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛନ୍ତି ସେମାନେ।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
କବାଟ ଗୁଡ଼ାଏ ଭାଙ୍ଗି ଦେଇଛନ୍ତି, ଗୁଡ଼ାଏ କବାଟ।
ଥାନାରେ ଏ ବିଷୟରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ ମୁଁ ଏବେ କରିବି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।